ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି, ଆଉ ଆଖି ପିଛୁଳାକେ ଗାଡ଼ି ଉଠାଇ ନେଉଛି ପୋଲିସ। ରାସ୍ତା କଡ଼ରେ ହେଉ କି ଦୋକାନ ପାଖରେ, ଗୋଟିଏ ବି ଗାଡ଼ି ରାସ୍ତାରେ ରଖାଇ ଦେଉନି ପୋଲିସ। ଗୋଟି ଗୋଟି କରି ଗାଡ଼ିକୁ ଉଠାଇ ନେଉଛି ପୋଲିସ। ଏହା ସହ ଦୋକାନୀମାନଙ୍କୁ ସାବାଡ଼ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ପୁରୀ ବଡ଼ଦାଣ୍ଡରୁ ଦୁଇ ଚକିଆ ଗାଡ଼ିକୁ ଉଠାଇ ନେଉଛି ପୋଲିସ। ତେବେ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଲାଗି ରହିଛି ପ୍ରବଳ ଭିଡ଼। ଆଉ ଏହାରି ଭିତରେ ବଡ଼ଦାଣ୍ଡର ଦୋକାନ ସମ୍ମୁଖରେ ରଖାହୋଇଛି ଦୁଇ ଚକିଆ ଗାଡ଼ି। ଆଉ ସେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ନେଇଛି ବଡ଼ ଆକ୍ସନ। ଶ୍ରୀମନ୍ଦିର ସମ୍ମୁଖରେ ରଖାଯାଇଥିବା ସବୁ ଗାଡ଼ିକୁ ଉଠାଇ ନେଉଛି ପୋଲିସ। ହଁ ଆଜ୍ଞା, ଶ୍ରୀମନ୍ଦିର ସମ୍ମୁଖରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗି ରହିଛି ଏବଂ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କାହିଁକି ନା ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିବାକୁ। ତେବେ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ତାହା ସହ ବଡ଼ଦାଣ୍ଡ ସାରା ଜମି ରହିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଏନେଇ କିଏ ରାସ୍ତା କଡ଼ରେ ତ ପୁଣି କିଏ ଦୋକାନ ସମ୍ମୁଖରେ ଗାଡ଼ି ରଖିଦେଉଛନ୍ତି, ଯାହାଫଳରେ ଭକ୍ତଙ୍କ ଦର୍ଶନରେ ବିଭିନ୍ନ ସମସ୍ୟା ଉପୁଜୁଛି। ତେବେ ଭକ୍ତମାନେ କେଉଁଭଳି ସୁରକ୍ଷିତ ଭାବେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେ ନେଇ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବାରେ ଲାଗିଛନ୍ତି। ଏନେଇ ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ଦୁଇ ଚକିଆ ଯାନକୁ ଉଠାଇ ନେଉଛି ପୋଲିସ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ନୂଆ ବର୍ଷକୁ ନେଇ ଚାଲିଛି ଅଭିଯାନ, ଆଉ ଦୁଇ ଚକିଆ ଯାନ ବଡ଼ଦାଣ୍ଡରେ ଭର୍ତ୍ତି ହୋଇଥିବାରୁ ପୋଲିସ ନେଲା ଆକ୍ସନ। ଡାକବାଜି ଯନ୍ତ୍ର ଦ୍ୱାରା ବିଭାଗ ତରଫରୁ ଯେତେ ଲୋକଙ୍କୁ ସଚେତନ, କୌଣସି ଭାବେ ଲୋକଙ୍କ ଭିତରେ ସଚେତନତା ଜାଗୃତ ହେଉନଥିବାରୁ ପୋଲିସ ବିଭାଗ ତରଫରୁ ଆଜି ବଡ଼ଦାଣ୍ଡ ସମ୍ମୁଖରୁ ଦୁଇ ଚକିଆ ଯାନ ଉଠାଯାଉଛି। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।